ମୁଁ ବିବାହ ପୂର୍ବରୁ ମା ହେବାକୁ ଯାଉଛି। ଜି ହଁ ଦର୍ଶକ ବନ୍ଧୁ, ମୁଁ ବିବାହ ପୂର୍ବରୁ ମା ହେବି। କିମ୍ବଦନ୍ତୀ କ୍ରିକେଟରଙ୍କୁ ସେକ୍ସି ଅଭିନେତ୍ରୀଙ୍କ ବୋଲ୍ଡ ବୟାନ। 80 ଦଶକରେ ସେ ସିନେମାର କ୍ୟାରିୟର ଆରମ୍ଭ କରିଥିଲେ। ଯଦିଓ ସେ ସମୟରେ ନୀନା ଗୁପ୍ତା ମୁଖ୍ୟତଃ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଧୀରେ ଧୀରେ ଟେଲିଭିଜନ ଚ୍ୟାନେଲଗୁଡ଼ିକରେ ମଧ୍ୟ ପଥ ଆରମ୍ଭ କଲେ। ଦୂରଦର୍ଶନରୁ ଘରୋଇ ଚ୍ୟାନେଲ ପର୍ଯ୍ୟନ୍ତ ଧାରାବାହିକ ଗୁଡ଼ିକ ଜୋରଦାର ଚାଲିଥିଲା। ସେ ସେହି ସମୟରେ ଜଣେ ଲୋକପ୍ରିୟ ଚେହେରା ଥିଲେ। ତଥାପି ତାଙ୍କ ବ୍ୟକ୍ତିଗତ ଜୀବନ ସବୁବେଳେ ଚର୍ଚ୍ଚାରେ ରହୁଥିଲା। ସେଥିମଧ୍ୟରୁ ଗୋଟିଏ ଥିଲା ଯିଏକି ଭିଭିଏନ୍ ରିଚାର୍ଡଙ୍କ ସହିତ ପ୍ରେମ ବିବାହ। ତା ପୂର୍ବରୁ ପୁଣି ସେ ମା ହୋଇଥିଲେ। ନୀନା ଗୁପ୍ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଆଜି ବି ଚର୍ଚ୍ଚା ହୋଇଥାଏ। ବିଶ୍ୱର ଜଣେ ଶ୍ରେଷ୍ଠ କ୍ରିକେଟରଙ୍କ ସହ ତାଙ୍କର ପ୍ରେମ, ତାପରେ ସେ ବିବାହ ପୂର୍ବରୁ ଗର୍ଭବତୀ ହୋଇଥିଲେ। ସେ କେବେ ଥରେ ଗର୍ଭପାତ ବିଷୟରେ ଭାବିନଥିଲେ, ବରଂ ସେ ସବୁବେଳେ ତାଙ୍କ ପିଲାଙ୍କୁ ଧରି ରହୁଥିଲେ। କିମ୍ବଦନ୍ତୀ କ୍ରିକେଟର ଭିଭିଏନ୍ ରିଚାର୍ଡସ 1980 ମସିହାରେ ଭାରତ ଗସ୍ତରେ ଆସିଥିବା ସମୟରେ ଅଭିନେତ୍ରୀ ନୀନା ଗୁପ୍ତାଙ୍କ ପ୍ରେମରେ ପଡ଼ିଥିଲେ। ନୀନାକୁ ବିବାହ କରିବା ପୂର୍ବରୁ ସେ ପିତା ମଧ୍ୟ ହୋଇଥିଲେ। ସେମାନଙ୍କ ଝିଅର ନାମ ଥିଲା ମସାବା। ନୀନା ଏବଂ ଭିଭିଙ୍କ ପ୍ରେମ କାହାଣୀ ପ୍ରାୟ ସମସ୍ତଙ୍କୁ ଜଣା। ତଥାପି ନୀନାଙ୍କ ମା ହେବା ପର୍ଯ୍ୟନ୍ତ ଯାହା ଅନ୍ୟକୁ ଅଜଣା। ଗୋଟିଏ ସମୟରେ ନୀନା ବିବାହ ପୂର୍ବରୁ ମା ହେବା ପାଇଁ ବହୁତ ଚିନ୍ତିତ ଥିଲେ। ନୀନା କହିଥିଲେ, ମୁଁ ମା ହେବା ଖବର ଶୁଣି ପ୍ରକୃତରେ ଖୁସି ନଥିଲି। ମୁଁ ଚାପଗ୍ରସ୍ତ ଥିଲି, କିନ୍ତୁ ମୋ ମନରେ ଏକ ଖୁସିର ଭାବନା ଥିଲା, କାରଣ ମୁଁ ଭିଭିଏନ୍ ରିଚାର୍ଡସକୁ ଭଲ ପାଉଥିଲି। ମୁଁ ତାଙ୍କୁ କହିଥିଲି ଯେ ମୁଁ ମା ହେବାକୁ ଯାଉଛି, ଆଉ ମୁଁ ତାଙ୍କୁ କହିଥିଲି ଯେ ତୁମେ ମୋତେ ନ ଚାହିଁଥିଲେ ମଧ୍ୟ ମୁଁ ମା ହେବାକୁ ଯାଉଛି। ମୁଁ ନିଜେ ସବୁକିଛି ସମ୍ଭାଳିବି। ନୀନା ଆହୁରି ମଧ୍ୟ କହିଛନ୍ତି, ଭିଭି ମୋତେ ଗର୍ଭପାତ ବିଷୟରେ ଚିନ୍ତା କରିବାକୁ ମଧ୍ୟ ନ କହିବାକୁ କହିଥିଲେ। ସେ କହିଥିଲେ ଯେ ସେ ମୋ ପାଖରେ ରହିବେ। କିନ୍ତୁ ଅନେକ ଲୋକ କହିଥିଲେ ଯେ ମୁଁ ଏତେ କମ୍ ସମୟରେ ମା ହେବାର ସମସ୍ତ ଦାୟିତ୍ୱ ତୁଲାଇ ପାରିବି କି ନାହିଁ। ସେତେବେଳେ ମୁଁ ପ୍ରେମରେ ଅନ୍ଧ ହୋଇଯାଇଥିଲି। କିନ୍ତୁ ଭିଭି ନୀନାଙ୍କୁ ନେଇ ଘରକୁ ଫେରି ଆସିଥିଲେ। ସେ ନୀନାକୁ ବିବାହ କରିନଥିଲେ। ସେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇନଥିଲେ। ତଥାପି ଭିଭି ନୀନାଙ୍କ ସହିତ ଯୋଗାଯୋଗ ବନ୍ଦ କରିନଥିଲେ, ଯଦିଓ ନୀନା ତାଙ୍କ ଝିଅ ମାସବାକୁ ଏକକାଳୀନ ପାଳନ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ୱେଷ୍ଟଇଣ୍ଡିଜର ଷ୍ଟାର କ୍ରିକେଟର ଆପଣ କେମାନେ ଜାଣିଥିବେ, ନିଶ୍ଚୟ ଭାବରେ ଜାଣିଥିବେ। ଭିଭିଏନ୍ ରିଚାର୍ଡ ଏକ ମହାନ ଖେଳାଳି ଥିଲେ। ସିଏ କିନ୍ତୁ ଭାରତ ଗସ୍ତରେ 1980 ଦଶକରେ ଯେତେବେଳେ ଖେଳ ହେଉଥିଲା, ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ସିରିଜ ଖେଳ ଚାଲିଥିଲା, ସେହି ସମୟରେ ଇଣ୍ଡିଆ ଗସ୍ତରେ ଆସିଥିଲେ ଭିଭିଏନ୍ ରିଚାର୍ଡ। ଆଉ ସେ ନୀନାଙ୍କ ପ୍ରେମରେ ପଡ଼ିଥିଲେ। ବିବାହ ନ କରି ମଧ୍ୟ ସେ ତାଙ୍କୁ ଗର୍ଭବତୀ କରାଇଥିଲେ। ତାଙ୍କର ଝିଅ ମଧ୍ୟ ହୋଇଥିଲା। କିନ୍ତୁ ସେ ଦୁଇ ଜଣଙ୍କୁ, ମାନେ ଦୁଇ ଦୁଇ ଜଣ ସ୍ତ୍ରୀଙ୍କୁ ରଖିଥିଲେ। ତାଙ୍କର ପ୍ରଥମ ସ୍ତ୍ରୀ ଆଉ ସେକେଣ୍ଡ ସ୍ତ୍ରୀ ହେଉଛନ୍ତି ନୀନା ଗୁପ୍ତା, ଯିଏ ଥିଲେ ଆମ ଭାରତର ଜଣେ ଟେଲିଭିଜନ ଷ୍ଟାର ଥିଲେ। ତାଙ୍କୁ ମଧ୍ୟ ସେ ପ୍ରେମରେ ଫସେଇ ତାଙ୍କୁ ମାନେ ଗର୍ଭବତୀ କରାଇଥିଲେ, ଆଉ ତାଙ୍କର ଝିଅ ମଧ୍ୟ ଥିଲା। କିନ୍ତୁ ସେ ଦୁଇ ଜଣଙ୍କୁ ହାତଛଡ଼ା କରିନଥିଲେ, ଆଉ ଦୁଇ ଜଣଙ୍କୁ ମଧ୍ୟ ସେ ସମ୍ଭାଳୁଥିଲେ। ଜନସେବ ବନ୍ଧୁ, କିନ୍ତୁ ଏମିତି ଚାଞ୍ଚଲ୍ୟକର ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ନୀନା ଗୁପ୍ତା ମା ହେବା ପୂର୍ବରୁ, ମାନେ ବିବାହ ହେବା ପୂର୍ବରୁ ମଧ୍ୟ ସେ ମା ହୋଇସାରିଥିଲେ। କ୍ରିକେଟରେ ଏମିତି ବିରଳ ରେକର୍ଡ ଦେଖିବାକୁ ମିଳେ। ଜନଦର୍ଶକ ବନ୍ଧୁ, ଏମିତି କିଛି କାହାଣୀ ରହିଛି ଯିଏକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯିଏକି ଡେଭିଡ ୱାର୍ନର ମଧ୍ୟ ବାହା ହେବା ପୂର୍ବରୁ, ବିବାହ ପୂର୍ବରୁ ମଧ୍ୟ ତାଙ୍କ ଗର୍ଲଫ୍ରେଣ୍ଡକୁ ସେ ଗର୍ଭବତୀ କରାଇଥିଲେ। ସେହିପରି ଜୋ ରୁଟ୍ ମଧ୍ୟ ଏମିତି ଖେଳାଳି ଥିଲେ, ସିଏ ମଧ୍ୟ ବିବାହ ପୂର୍ବରୁ ତାଙ୍କ ଗର୍ଲଫ୍ରେଣ୍ଡକୁ ଗର୍ଭବତୀ କରାଇଥିଲେ। ଏମିତି କ୍ରିକେଟରେ କିଛି ଖେଳାଳି ଅଛନ୍ତି ଯିଏକି ତାଙ୍କ ଗର୍ଲଫ୍ରେଣ୍ଡକୁ ମାନେ ବିବାହ ପୂର୍ବରୁ ମାନେ ଗର୍ଭବତୀ କରାଇଥିଲେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କ୍ରିକେଟର ଏକ ବଡ଼ ଇମୋସନାଲ କାହାଣୀଟି ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।